ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ ପିଏମ୍ ଆବାସ ଦୁର୍ନୀତି କଥା କହିବାରୁ କୁଳମଣିଙ୍କୁ କରାଗଲା ହତ୍ୟା। ସେପଟେ ଆଉ ଜଣେ ଗିରଫ, ମୋଟ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଏଏନ୍ଏମ୍ ନାଁରେ ଠକେଇ, ଭୁବନେଶ୍ୱରରେ ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଖୋର୍ଦ୍ଧା ବାଇପାସ୍ ନିକଟରୁ କୋଟିଏ 31 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଘଟଣାରେ ଜଣେ ଗିରଫ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ କ୍ୟାପିଟାଲ ବିଲ୍ଡିଂରେ ହିଂସା, ସଂସଦ ଭବନ କବ୍ଜା ଉଦ୍ୟମ, ପୁଲିସ ସହ ମୁହାଁମୁହିଁ, 4 ମୃତ, 52 ଅଟକ। ୱାଶିଂଟନରେ କର୍ଫ୍ୟୁ, ଘଟଣାକୁ ମୋଦିଙ୍କ କଡ଼ା ନିନ୍ଦା। 10 ମାସ ପରେ ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। ପ୍ରଥମେ ଦଶମ ଦ୍ୱାଦଶ ପିଲା ଯିବେ ସ୍କୁଲ। ସ୍ୱାଭିମାନ ଅଞ୍ଚଳରେ ଚାଲିଛି ପ୍ରସ୍ତୁତି, ସାନିଟାଇଜ କରୁଛନ୍ତି ଶିକ୍ଷକ। Rourkela steel plant gas leak ଘଟଣାରେ କାର୍ଯ୍ୟାନୁଷ୍ଠାନ, ଆଉ ଜଣେ ଅଧିକାରୀ ନିଲମ୍ବିତ। ଗତକାଲି 4 ଜଣଙ୍କ ମୃତ୍ୟୁ ପରେ 2 ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଦିଲ୍ଲୀରେ ତେଜୁଛି ଚାଷୀ ଆନ୍ଦୋଳନ। ଆଜି ଗାଜିପୁରରୁ ପଲୱଲ ଯାଏଁ ଟ୍ରାକ୍ଟର ରାଲିରେ ଚାଷୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଚାଷୀଙ୍କ ଚେତାବନୀ, 26 ଜାନୁଆରୀରେ ଦିଲ୍ଲୀରେ ହେବ ବିଶାଳ ଟ୍ରାକ୍ଟର ରାଲି।